ଭିକ ମାଗି ନିଜର ଭିନ୍ନକ୍ଷମ ପୁଅକୁ ଚଳାଉଥିବା ବୃଦ୍ଧା ମହିଳାଙ୍କୁ ମାନବିକତାର ପରିଚୟ ଦେଇ ସହାୟତାର ହାତ ବଢ଼ାଇଛି ମାରୁତି ସେନା ସଂଗଠନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମହିଷାଣ୍ଡା ପଞ୍ଚାୟତର ଆମ୍ବିଳଝରି ଗ୍ରାମର 80 ବର୍ଷୀୟା ବୃଦ୍ଧା ଫୁଲମଣି ବେହେରାଙ୍କୁ, ଯାହାଙ୍କର ସ୍ୱାମୀ ମଧ୍ୟ ମରିଯାଇଛନ୍ତି। ସେ ରହୁଥିବା ଚାଳଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ମାରୁତି ସେନା ସଂଗଠନ ଏ ବିଷୟରେ ଜାଣିବା ପରେ ତାଙ୍କ ପାଇଁ ଘରଟିଏ ତିଆରି କରିଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏହି ପ୍ରତିଶ୍ରୁତି ମୁତାବକ ସଂଗଠନର ସଦସ୍ୟମାନେ ଫୁଲମଣିଙ୍କ ଗ୍ରାମରେ ପହଞ୍ଚି ତାଙ୍କର ପୁରୁଣା ଘରଟିକୁ ଭାଙ୍ଗି ସମ୍ପୂର୍ଣ୍ଣ ରୂପେ ନୂତନ ଭାବେ ଛପର କରିଥିଲେ। ଏଥିସହ ଫୁଲମଣିକୁ ଅନେକ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ରାଜ୍ୟ ସଭାପତି ପପୁ ଦଳଭାଇଙ୍କ ନେତୃତ୍ୱରେ ଓ ମାରୁତି ସେନା ମୁଖପାତ୍ର ପ୍ରଦୀପ ମହାପାତ୍ରଙ୍କ ସଂଯୋଜନାରେ କରାଯାଇଥିଲା। ଏହି ମହାକାର୍ଯ୍ୟରେ ସୁଲୋଚନା ସାହୁ, ପ୍ରଶାନ୍ତ ସାହୁ, ଅର୍ଜୁନ ରାଉତ, ବେବିନା ପ୍ରଧାନ ପ୍ରମୁଖ ତାଙ୍କୁ ସହଯୋଗ କରିଥିଲେ। ସମାଜସେବାର ପ୍ରକୃତ ନିଦର୍ଶନ ଦେଖାଇଛନ୍ତି ମାରୁତି ସେନାର ଏହି ସଂଗଠନର କର୍ମକର୍ତ୍ତାମାନେ। ଏପରି ଏକ ନିରାଶ୍ରୟ ବୃଦ୍ଧକୁ ତା ଘରଟିଏ ତୋଳିକି ଦେଇଛନ୍ତି, ଯାହାକି ତାର ମୁଣ୍ଡ ଉପରେ ଛାତଟିଏ ଦେଇଛନ୍ତି, ଯାହାକି ସେ ଜୀବନ ଯାକ ଏ ଘଟଣାକୁ ମନେ ରଖିବ। ମାରୁତି ସେନାର ଏଭଳି ମହତ୍ କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ମାରୁତି ସେନା ଏହିଭଳି କାର୍ଯ୍ୟ ଜାରି ରଖୁ ବୋଲି ମଧ୍ୟ ଆଶା ପ୍ରକାଶ କରିଛନ୍ତି। ମାରୁତି ସେନାର ସଭ୍ୟମାନେ ନିଜେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ସଫଳ କରାଇଥିଲେ। ନିଜେ ନଡ଼ା ବୋହିଥିଲେ, ନିଜେ ମଧ୍ୟ ବାଉଁଶ ବାନ୍ଧିଥିଲେ ଏବଂ ଘରଟିକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବାରେ ଏହି କର୍ମକର୍ତ୍ତାମାନେ ହିଁ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ। କୌଣସି ବାହାର ଲୋକର ସହାୟତା ମଧ୍ୟ ନେଇନଥିଲେ। ତେବେ ସଂଗଠନର ଏଭଳି କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି, ଫୁଲମଣିର ଆଶୀର୍ବାଦ ମଧ୍ୟ ପାଉଛନ୍ତି।
ମୁଁ ମାରୁତି ସେନାର ସଦସ୍ୟ ପପୁ ଦଳବେହେରା।
କ'ଣ କହିବେ, ଆଜି ଜାଗାକୁ କ'ଣ ପାଇଁ ଆସିଛନ୍ତି?
ବହୁତ ଖୁସି ଲାଗୁଛି ଏବଂ ଆମେ ଏଇ ରାସ୍ତାରେ ଗଲାବେଳେ ସେ ମାଉସୀ ରାସ୍ତାରେ ଦେଖା ହେଇଥିଲେ, ଯିଏ ଭିକ୍ଷାବୃତ୍ତି କରି ଚଳନ୍ତି, ଚାଲିବାକୁ ମଧ୍ୟ ସକ୍ଷମତା ନାହିଁ। ଯେତେବେଳେ ତାଙ୍କ ଘଟଣା କହିଲେ, ଆମକୁ ବହୁତ ଦୁଃଖ ଲାଗିଲା ଏବଂ ଏ ଘଟଣା ପ୍ରସାରିତ ହେଲା ପରେ ବହୁତ ସଦସ୍ୟମାନେ ମଧ୍ୟ ଆମର ଆଗ୍ରହ ପ୍ରକାଶ କଲେ। ତାଙ୍କ ଘରକୁ ଆମେ ଛାଡ଼ିବାକୁ ଆସିଲା ବେଳେ ଦେଖିଲୁ ଯେ ଘରଟି ଭୁଶୁଡ଼ି ପଡ଼ିଛି। ଗୋଟିଏ 80 ବର୍ଷର ବୃଦ୍ଧ ମା, ଯିଏ ଭିକ୍ଷାବୃତ୍ତି କରି ଚଳନ୍ତି, ପୁଅଟି ରୋଗଗ୍ରସ୍ତ, ଯିଏ ପଡ଼ିକି ରହେ। ବର୍ଷାରେ, ଖରାରେ, ଶୀତରେ ସେ ଗଛ ମୂଳେ କିମ୍ବା କାହା ପିଣ୍ଡା ବାରଣ୍ଡାରେ ରୁହନ୍ତି। ଏକଥା ଆମେ ଆମ ସଂଗଠନରେ ଜଣାଇଲା ପରେ ମାରୁତି ସେନାର ସବୁ ଭାଇ ଭଉଣୀ ବସି ନିଷ୍ପତ୍ତି ନେଲେ ଯେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଘରଟିଏ ତିଆରି କରି ଦେବା। ତ ତାର କାର୍ଯ୍ୟକ୍ରମ ଆଜି ଜାରି ଅଛି। କିଛି ରାସନ ତାଙ୍କ ପାଇଁ ଯୋଗାଇ ଦେବୁ ଏବଂ ଘରଟି ସମ୍ପୂର୍ଣ୍ଣ ତିଆରି କରି ହିଁ ଆଜି ଯିବୁ। ତ ଅନୁରୋଧ କରୁଛି ମୁଁ, ଏଇଭଳି ଗୋଟିଏ ଗୋଟିଏ ହୃଦୟ ବିଦାରକ ଘଟଣା ଯାହା ପାଖକୁ ଆସୁଛି, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ସମସ୍ତେ ଟିକେ ଟିକେ ଆଶୀର୍ବାଦ ବି ଦିଅନ୍ତୁ। ଏବଂ ଆଉ ବି ଯିଏ ଚାହୁଁଛନ୍ତି, ତା କଟକ ଜିଲ୍ଲା ଆମ୍ବିଳିଝରି ଗ୍ରାମ ମହିଷାମୁଣ୍ଡା ପଞ୍ଚାୟତରେ ଏ ମାଆଙ୍କୁ ବି ଆସି ଦେଖିଯିବେ ଏବଂ ଏ ଅଞ୍ଚଳ ବି ବୁଲିଯିବେ। ସମସ୍ତଙ୍କର ସପୋର୍ଟ ନିହାତି ଜରୁରୀ ଗୋଟିଏ ସେବା କାର୍ଯ୍ୟକ୍ରମ।
ସାମାଜିକ ସଂଗଠନ ମାନେ କିଭଳି ପ୍ରକୃତରେ ଲୋକଙ୍କ ସେବା କରିବା କଥା, ତାହା ମାରୁତି ସେନା ଆଜି ଆମ୍ବିଳଝରି ଗ୍ରାମରେ କରି ଦେଖାଇଛି। ବ୍ୟୁରୋ ରିପୋର୍ଟ, କେଉ ନ୍ୟୁଜ୍।